କରୋନା ଭାଇରସ, ଯାହାକୁ ନେଇ ଆଜି ସମସ୍ତେ ମୁକାବିଲା ପାଇଁ ଲାଗି ପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି। ତେବେ ହିଞ୍ଜିଳିକାଟୁ ଚାନ୍ଦୁଲି ଗାଁର ଅଙ୍ଗନବାଡ଼ି କର୍ମୀ ଗୌରୀ ଦଳାଇ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହାତରେ ଆଶାବାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଗଲା ଅନେକ ବର୍ଷ ତଳେ ବସ୍ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟିଯାଇଥିଲେ ମଧ୍ୟ ମନକୁ ଦୃଢ଼ କରି ଲାଗି ପଡ଼ିଛନ୍ତି କରୋନା ବିରୁଦ୍ଧରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଏ ହେଉଛି ହିଞ୍ଜିଳିକାଟୁ ବ୍ଲକର ଚାନ୍ଦୁଲି ଗାଁ, ଯେଉଁ ଗାଁର ମଝିଦାଣ୍ଡରେ ଅଙ୍ଗନବାଡ଼ି କର୍ମୀ ଗୌରୀ ଦିଦିଙ୍କ ଭଡ଼ା ଘର। ସେ ସିନା ଅଙ୍ଗନବାଡ଼ି ଦିଦି, ହେଲେ ତାଙ୍କୁ ଟିକିଏ ଭଲ ଭାବେ ନଜର ପକାନ୍ତୁ, ସେ ଜଣେ ଦିବ୍ୟାଙ୍ଗ ମହିଳା ମଧ୍ୟ। ଗତ 2018 ମସିହାରେ ଡ୍ୟୁଟିରୁ ଫେରୁଥିବା ସମୟରେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ହରାଇଥିବା ବେଳେ ଅନ୍ୟ ଗୋଡ଼ଟି ମଧ୍ୟ ଅଚଳ। ତଥାପି ସେ ଆଜି ବି ହାର ମାନିନାହାନ୍ତି। କଟା ଗୋଡ଼ରେ ପ୍ଲାଷ୍ଟିକ ଗୋଡ଼, ହାତରେ ଆଶାବାଡ଼ି ସାଙ୍ଗକୁ ବେକରେ ପରିଚୟ ପତ୍ର ପକାଇ ସେ ବାହାରି ପଡ଼ନ୍ତି କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଆଉ ଗାଁ ତଥା ନିଜ ସାହି ଭାଇକୁ ଭେଟି କରିଥାନ୍ତି କରୋନା ସଚେତନ। ଏହା କରିବା ଦ୍ୱାରା ଶରୀରକୁ ସିନା କଷ୍ଟ ହୋଇଥାଏ, ତଥାପି ନିଜକୁ ମିଳିଥାଏ ଅନେକ ଆତ୍ମସନ୍ତୋଷ।
ଲୋକମାନଙ୍କୁ ସଚେତନ କରୁଛି, ସବୁ ମାସ୍କ ପିନ୍ଧ, ତା ସବୁ ଘର ଘର ବୁଲିକିରି ଲୋକମାନଙ୍କୁ ସଚେତନ କରୁଛି। ସଚେତନ ପ୍ରଧାନ କରୁଛି, ତ ହାତ ଗୋଡ଼ ଧୁଅ, ବାହାରକୁ ଗଲେ ମାସ୍କ ପିନ୍ଧ, ସବୁ ଲୋକମାନଙ୍କୁ ସବୁ ବୁଝଉଛି। ସେବା କଲେ ଟିକେ ଶାନ୍ତି ମିଳୁଛି ଆଜ୍ଞା। ମୋର ଗୋଡ଼ ନାହିଁ ସିନା, ଆଶା ବାଡ଼ି ଧରିକି ଘର ଘର ବୁଲିକିରି ମୁଁ ସବୁ ସେବା କରୁଛି। ଆଉ ସେବା କଲେ ମୋତେ ଟିକେ ଶାନ୍ତି ଲାଗୁଛି। ହଁ, ଟିକେ ପେନ୍ ହେଉଛି। ସେ ଆଶା ବାଡ଼ି ଧରି ଗଲେ ବାଟ ଝୁଣ୍ଟୁଛି, ହେଲେ ମଧ୍ୟ ଲୋକକୁ ବୁଝଉଛି। ଆଉ ଗୋଟେ ଗୋଡ଼ ନାହିଁ, ଆଉ ଗୋଟେ ଗୋଡ଼ର ଲେଡ଼ି ନାହିଁ। ଡ୍ୟୁଟି ଆସିଲା ବେଳକୁ ବାଟରେ ରାସ୍ତା ପାର ହେଲା ସମୟରେ ବସ୍ ମଡ଼େଇ 2018ଠୁ ଗୋଡ଼ କଟିଯାଇଛି। ଲୋକଙ୍କର ସେବା କରୁଛି, ମୋର ମଧ୍ୟ ଲୋକଙ୍କର ସେବା କରୁଛି, ମୋର ମଧ୍ୟ ମନୋବଳ ବଢ଼ୁଛି। ଦୁଃଖ ଲାଗୁଛି।
ଏମିତିକି ଗୌରୀ ଅଙ୍ଗନବାଡ଼ି କର୍ମୀ ସକାଳ ହେବା ମାତ୍ରକେ ବାହାରି ପଡ଼ନ୍ତି ଆଉ କରୋନାରୁ କିଭଳି ମୁକୁଳି ପାରିବା ସେ ନେଇ ଲୋକଙ୍କୁ ସଚେତନତା କରିଥାନ୍ତି। ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କରି ଏହିଭଳି ଉଦ୍ୟମକୁ ନେଇ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଥିସହ ସେ ଆଜି ଅନ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ଉଦାହରଣ ହୋଇଥିବା ବେଳେ ସମସ୍ତେ ଯଦି ଏହିଭଳି ଉଦ୍ୟମ ଜାରି ରଖିବେ, ତାହେଲେ ନିଶ୍ଚିତ କରୋନା ହାରିବା ସହ ନିଜ ଗାଁ, ନିଜ ଜିଲ୍ଲା ଓ ଭାରତକୁ କରୋନା ମୁକ୍ତ ଭାବରେ ଗଢ଼ିବାରେ ସଫଳ ହେବା।
ଆମର ଗୌରୀ ଦଳେଇ ଅଙ୍ଗନବାଡ଼ି କର୍ମୀ ତାଙ୍କର ମାଡ଼ ହେଲା ପରେ ହ୍ୟାଣ୍ଡିକ୍ୟାପ୍ ହେଲେ ସୁଦ୍ଧା ମୋତେ ଘର ଘର ବୁଲି ଆଉ ଲୋକଙ୍କୁ ସଚେତନ ଏଇ ଯେଉଁ ଆମର କରୋନା ବିଷୟରେ ବୁଝେଇବାକୁ, ତାପରେ କୌଣସି ଗଭର୍ଣ୍ଣମେଣ୍ଟର ବଣ୍ଟନ ସମୟରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଗାଁରେ ତାଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି। କିଏ ହେଲେ ତାଙ୍କେ ହ୍ୟାଣ୍ଡିକ୍ୟାପ୍ ହେଇ ଯେଉଁ କାମ କରୁଛନ୍ତି, ଗାଁରେ ସମସ୍ତେ ଖୁସି। ମୁଁ ଖୁସି ନାହିଁ, ଚାନ୍ଦୁଲି ଗ୍ରାମ ଖୁସି, ଚାନ୍ଦୁଲି ପଞ୍ଚାୟତର ଲୋକ ମଧ୍ୟ। କାରଣ କୌଣସି ମିଟିଂ କ'ଣ ହେଲେ ମଧ୍ୟ ଡାକିଲେ ଯେଉଁଠି ହେଲେ ଉପସ୍ଥିତ ହେଉଛନ୍ତି। ମୁଁ ଆହୁରି ମନା କରୁଛି, କାହିଁକି ତୁମେ ସବୁବେଳେ ଆସ, କିନ୍ତୁ ପ୍ରତି ମିଟିଂରେ ମଧ୍ୟ ତାଙ୍କେ ଉପସ୍ଥିତ ରହୁଛନ୍ତି।
ତେବେ ଏହିଭଳି ପଦକ୍ଷେପକୁ ନେଇ ପୁରା ଚାନ୍ଦୁଲି ଗାଁ ଗର୍ବିତ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।